ହ୍ୟାଲୋ।
ହଁ ଆଜ୍ଞା ମ୍ୟାଡ଼ାମ, ନମସ୍କାର। ଜି ମ୍ୟାଡ଼ାମ କହୁଥିଲେ ତ?
ହଁ।
ପ୍ରତିଜ୍ଞା ଟିଭିରୁ କହୁଥିଲି, କେନ୍ଦ୍ରାପଡ଼ାରୁ। ଆମର ଯୋଉ ବାରିମୂଳ ପଞ୍ଚାୟତରେ ଯୋଉ ଲାଇବ୍ରେରୀ ଘରଟା ହେଇଛି, ସେ କାମ ଆପଣ ଦେଖୁଛନ୍ତି ତ?
ହଁ।
ଆଚ୍ଛା, ସେଇଟା କଣ ଆକ୍ଚୁଆଲି ତାର ଏଷ୍ଟିମେଟ୍ କିଛି ଆସିଛି ନା ସେମିତି କାମ ପରେ ଏଷ୍ଟିମେଟ୍ ଆସିବ?
କଣ ହେଇଛି?
ସେଟା କଣ ତିନିଟା କାନ୍ଥ ଉଠିଛି ଆଉ ଗୋଟେ କାନ୍ଥକୁ ଆଟାଚ୍ କରାହେଇଛି।
ହଁ।
ଏଇଟା ଏଷ୍ଟିମେଟ୍ରେ ରହିଛି?
ହଁ।
ଏଷ୍ଟିମେଟ୍ରେ ଅଛି?
ହଁ।
ମାନେ ତିନିଟା କାନ୍ଥ ଉଠିବ ଆଉ ଗୋଟେ କାନ୍ଥରେ ଆଟାଚ୍ ହେବା?
ହଁ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ।
ଜିଲ୍ଲାପାଳଙ୍କର ଭୟ କାହାକୁ? ଡେରାବିଶ ବ୍ଲକ ଦେଵଲା ସାହୁଙ୍କର ଏଭଳି ବିବାଦୀୟ ମନ୍ତବ୍ୟ ଜିଲ୍ଲାପାଳଙ୍କ ପାଇଁ ଷଡଯନ୍ତ୍ର ନୁହେଁ ତ? ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ତାର ସାର୍ ଗାଇଡ଼ଲାଇନ୍ କ'ଣ ରହୁଛି? ଆଗେ କାମ ପରେ ଏଷ୍ଟିମେଟ୍ ନା ଏଷ୍ଟିମେଟ୍ ପରେ କାମ ସାର୍ ହେଉଛି?
ଆଗରେ ଏଷ୍ଟିମେଟ୍ ହେଉଛି, ସେଇଟା ଆପ୍ରୁଭାଲ୍ ହେଉଛି, ତାପରେ କାମ କରାଯାଉଛି।
ଡେରାବିଶ ବ୍ଲକ ଜେଇ ଦେଵଲା ସାହୁ ପ୍ରତିକ୍ରିୟା ରଖିଲେ ଯେ ଆମକୁ ଜିଲ୍ଲାପାଳ କହିଛନ୍ତି ଆଗେ କାମ ସରିବ ବିନା ଫଳକରେ, ତାପରେ।
ନାଇଁ, ସେମିତି ନାହିଁ। କିଏ କହୁଛି?
ଜେଇ ଦେଵଲା ସାହୁ କହିଛନ୍ତି।
ଆଚ୍ଛା।
ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ବିଡ଼ିଓକୁ କହୁଛି, ସାଙ୍ଗେ ସାଙ୍ଗେ ତାର ଇନକ୍ୱାରି କରିକି ଆକ୍ସନ୍ ନେବେ।
କଲେକ୍ଟର କହୁଛନ୍ତି, କଲେକ୍ଟର କହୁଛନ୍ତି।
ପାର୍କ ଆଉ ଯୋଉ ଆପଣ କଲେକ୍ଟରଙ୍କୁ ପଚାରିପାରନ୍ତି। କଲେକ୍ଟର ନିଜେ କହିଛନ୍ତି ଆଗେ ପାର୍କ, ଲାଇବ୍ରେରୀ ଆଉ ପ୍ଲେ ଗ୍ରାଉଣ୍ଡ ଆଗେ ଆରମ୍ଭ କରିଦିଅ ବୋଲି। ଆମର ପଛରେ ଏଷ୍ଟିମେଟ୍ ହେଇକି ଆସିଲା, ଆପ୍ରୁଭ୍ ହେଇକି ଏବେ ଆସିଛି।
ଆଗେ କାମ ହେଉଛି ପରେ ଏଷ୍ଟିମେଟ୍।
କଲେକ୍ଟର ବି କହୁଛନ୍ତି।
କଲେକ୍ଟର ବି କହିଛନ୍ତି।
ଏଇ ତିନିଟା।
ସିଏ କହିଲେ, ଜେଇ କହିଲେ ଯେ ଆମର ଆଗେ କାମ ପରେ ଏଷ୍ଟିମେଟ୍।
ଫଳକ ନାହିଁ, ବିନା ଫଳକରେ ଆସି ଛାତ ପଡ଼ିଗଲାଣି।
ସେଟା ଠିକ ନୁହଁ।
ସେଟା ଠିକ, ସେଟା ପୁରା ଦଣ୍ଡନୀୟ ଅପରାଧ।
3000 ଟଙ୍କା ଖର୍ଚ୍ଚ ହେଇଯିବ। ଆଗେ ମାରିବେ ନା।
ଗୋଟେ ପଟେ ଜିଲ୍ଲାପାଳଙ୍କୁ ସିଧାସଳଖ ଟାର୍ଗେଟ କରୁଥିଲା ବେଳେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେବାରୁ ଆହୁରି ସାଂଘାତିକ ବିବାଦୀୟମୂଳକ ମନ୍ତବ୍ୟ ଦେଇ ଜିଲ୍ଲାପାଳଙ୍କର ମର୍ଯ୍ୟାଦାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ମନ୍ତବ୍ୟ ସାମ୍ନାକୁ ଆସିଲା ପରେ ଜିଲ୍ଲାପାଳ ଚୁପ୍ କାହିଁକି? ଏଭଳି ଘଟଣାରେ ଜିଲ୍ଲାପାଳ ପ୍ରତିକ୍ରିୟା ରଖି ଡେରାବିଶ ବ୍ଲକ ବିଡିଓଙ୍କୁ ତଦନ୍ତର ଭାର ଦେବା ପରେ ତଦନ୍ତ ବଦଳରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ତଦନ୍ତ ବଦଳରେ ହସରେ ଉଡ଼ାଇ ଦେଉଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଲା ପରେ ବି ଜିଲ୍ଲାପାଳଙ୍କର ନୀରବତା, ସତରେ କ'ଣ ଜେଇଙ୍କୁ ଭୟ କରୁଛନ୍ତି ଜିଲ୍ଲାପାଳ, ନା ନିଜର ମର୍ଯ୍ୟାଦା ରଖିବାକୁ ଯାଇ ନେବେ କି ଏଭଳି ଜଣେ ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।